କିମିଆ କରୁଛି ଜଲପରୀ। ପାଣି ଭିତରେ ମାଛ ଭଳି ପହଁରୁଛନ୍ତି, ଢେଉ ଭଳି ପାଖକୁ ମାଡ଼ି ଆସୁଛନ୍ତି। ଭିତରେ ରହି ଛୋଟ ପିଲାଙ୍କୁ ମତୁଆଲା କରୁଛି। ବାଲିଯାତ୍ରାରେ ଜଲପରୀ ପାଖରେ ପ୍ରବଳ ଭିଡ଼।
ଟିକେଟ୍ ଦାମ ମାତ୍ର 100 ଟଙ୍କା ବି ଅଛି। ନୂଆ ମାନେ ୟୁନିକ୍ କିଛି ଅଛି ଆ ଭିତରେ, ସେଥିପାଇଁକା ଆମେ ପ୍ରାୟ ସବୁ ସାଙ୍ଗମାନେ ମିଶିକି ଆସୁଛୁ ଦେଖିବା ପାଇଁ। ଆଉ 100 ଟଙ୍କା ଟିକେଟ୍ରେ କିଛି ଖରାପ ହେଇନି, କାରଣ ବାଲିଯାତ୍ରାରେ ସବୁ ବର୍ଷ ଦେଖନ୍ତୁ ସେଇ ସବୁ ଜିନିଷ, ସେଇ ଚକ୍ରି ପଡ଼ୁଛି, ସେଇ ଦହିବରା ଆଳୁଦମ, ସେଇ ଇଏ ସେଇ ଯାହା।
ଛୋଟ ଛୁଆମାନଙ୍କୁ ବେଶ ଖୁସି ଲାଗୁଛି।
ଛୋଟ ଛୁଆମାନଙ୍କୁ ବହୁତ ଆଟ୍ରାକ୍ଟ କରିବ ଏଇ ଯେଉଁ ଜିନିଷ ହେଇଛି ଜଲପରୀ। ଯେଉଁ ନୂଆ ଇଣ୍ଡୋନେସିଆରୁ ବି ଆସିଛନ୍ତି, କ'ଣ ଶୁଣୁଛି ଇଣ୍ଡୋନେସିଆରୁ ସବୁ ଆସିଛନ୍ତି ଜଲପରୀ, ଯେଉଁମାନେ ହେଇଛନ୍ତି ଇଣ୍ଡୋନେସିଆ ଆସିଛନ୍ତି। ଆଉ ବହୁତ ବଢ଼ିଆ ବି ଲାଗୁଛି, ବହୁତ ଲୋକ ଗହଳି ବି ହେଉଛି। ଆଉ ଯାହା ହଉ ମୁଁ ତାଙ୍କୁ ଧନ୍ୟବାଦ ଦେବି।
କେତେବେଳେ ମାଛ ଭଳି ପହଁରୁଛି ତ କେତେବେଳେ ସିଧା ମଣିଷ ଭଳି ଅଭିନୟ କରୁଛି। ପାଣି ଭିତରେ ନୂଆ ନୂଆ କୌଶଳ ଦେଖାଉଛି। ବାହାରୁ ଦେଖିଲେ ସତରେ ଲାଗୁଛି ଜଲପରୀ। ବାହାରକୁ ଠିକ୍ ଆକ୍ବାରିୟମ ଭଳି ଦିଶୁଥିବା ଏହି ଚିତ୍ର ଉପରେ ଟିକେ ନଜର ପକାନ୍ତୁ। ଆକ୍ବାରିୟମରେ ମାଛ ଥାଏ, ଏଥିରେ କିନ୍ତୁ ଜଣେ ପରୀ ରହିଛି। ଆଉ ଏହି ପରୀ ଠିକ୍ ମତ୍ସ୍ୟକନ୍ୟା ଭଳି ଦିଶୁଛି। ମାଛ ଭଳି ଲାଞ୍ଜ ଅଛି ଆଉ ଡେଣା ବି ରହିଛି। ପାଖରୁ ଦେଖିଲେ ହିଁ ଆପଣ ଏହାକୁ ଅନୁଭବ କରିପାରିବେ। ସମସ୍ତେ ଏହାର ମଜା ନେଉଛନ୍ତି। ଭିନ୍ନ ଭିନ୍ନ ଢଙ୍ଗରେ ଉପସ୍ଥିତ ଦର୍ଶକଙ୍କୁ ଇସାରା କରୁଛି ଆଉ ପୁରା ମନୋରଞ୍ଜନର ଖୋରାକ ଦେଉଛି। ଏଥର ବାଲିଯାତ୍ରାକୁ ପ୍ରଥମ ଥର ପାଇଁ ଆସିଛି ଜଲପରୀ। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ଦେଖିବାକୁ ବାୟା।
ଦେଖିକି ଭଲ ଲାଗିଲା। ସେ ଛୁଆ ବି ପୁଅ ବି ସବୁ ଭଲ ଖୁସ ଚଙ୍ଗା ହଉଛି, ସେ ପୁରା ଭଲ ଲାଗିଲା।
कैसा लग रहा है, फैमिली के साथ आए हो?
लग रहा है, बहुत अच्छा लग रहा है। बच्चों को भी बहुत ज़्यादा अच्छा लग रहा है।
बच्चे को पसंद आया?
बहुत ज़्यादा, बहुत ज़्यादा पसंद आया।
ତେବେ ବାହାରକୁ ଜଲପରୀ ଲାଗୁଥିବା ଏ ଦୁହିଁଙ୍କ ଚରିତ୍ର ଉପରେ ଆସନ୍ତୁ ନଜର ପକାଇବା। ପାଣି ଭିତରେ ଖେଳୁଥିବା ଏହି ଯୁବତୀ ସୁଦୂର ଇଣ୍ଡୋନେସିଆରୁ ଆସି ଏଠାରେ ଶୋ ଦେଖାଉଛନ୍ତି। ପାଣି ଭିତରେ ଅତି ଚମତ୍କାର ଢଙ୍ଗରେ ନିଜ କୌଶଳ ଦେଖାଉଛନ୍ତି। ଆଉ ଏମାନଙ୍କ ପ୍ରତିଭା ଦେଖି ଲୋକେ ବାୟା। ଟିକେଟ୍ ଦାମ ମାତ୍ର 100 ଟଙ୍କା ରହିଛି। ଏହା ଭିତରକୁ ଥରେ ଗଲା ମାତ୍ରେ ପଇସା ଉଠିଯିବ, କାହିଁକି ନା ମୋବାଇଲରେ ଜଲପରୀକୁ ଦେଖୁଥିବା ପିଲା ଏବେ ପୁରା ପାଖରୁ ଦେଖୁଛନ୍ତି ଆଉ ବେଶ ମଜା ଉଠାଉଛନ୍ତି।
कैसा लगा बालीयात्रा आए हो घूमने, जलपरी देख रहे हो?
अच्छा लगा।
किसके साथ आए हो?
मम्मा, पापा और अपनी बहन के साथ।
क्या देखे?
जलपरी। जलपरी में मजा आया। वीडियो भी बनाए।
ଜଲପରୀ ହେଉଛି ଇଣ୍ଡୋନେସିଆର ଏକ ଲୋକକଥା। ସୋସିଆଲ ମିଡିଆରେ ଏହି କଣ୍ଟେଣ୍ଟ ବେଶ୍ ଭାଇରାଲ ହୋଇଥାଏ।
ପ୍ରଥମ ଥର ପାଇଁ କଟକ ସହରରେ ଜଲପରୀର ଆୟୋଜନ କରାଯାଇଛି। ତାକୁ ଦେଖିବା ପାଇଁ ମଧ୍ୟ ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ତେବେ 8 ଦିନ ଚାଲିବ ଯେ ବାଲିଯାତ୍ରା, ବାଲିଯାତ୍ରାରେ ଯେଉଁ ଏ ଜଲପରୀର ଶୋ ଦେଖିବେ ସମସ୍ତେ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।